ପିଲାମାନେ ଦେଖ, ଏକ୍ସରସାଇଜ 5.4, 1 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ଏଇ ଯେଉଁ ସବୁ ଚିତ୍ର ଦେଇଛି, ଏଇ ଚିତ୍ର ଭିତରୁ କେଉଁଟା ତୁମର ପ୍ରକୃତ ହେବ, କେଉଁଟା ଅପ୍ରକୃତ ହେବ ବା କେଉଁଟା ମିଶ୍ର ହେବ, ଆମେ ସେଇଟା ସବୁ ବାଛିକି ଲେଖିବା। ପ୍ରଥମ ଚିତ୍ର ପିଲାମାନେ ଲକ୍ଷ୍ୟ କର। ଏଠି ପିଲାମାନେ ମୋଟ କେତେ ଭାଗ କରାହେଇଛି ରେ? ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ କରାହେଇଛି। ଚାରି ଭାଗରୁ ପିଲାମାନେ କେତେ ଭାଗକୁ ସେଡେଡ଼ କରାହେଇଛି ବା ଗାର ପକା ହେଇଛି ପିଲାମାନେ? ଗୋଟେ ଭାଗ। ତାହେଲେ ଚାରି ଭାଗରୁ ସମାନ ଚାରି ଭାଗରୁ ଗୋଟେ ଭାଗକୁ କରାହେଇଛି। ତାହେଲେ ତୁମର ଏଇଟା ହେଇଯିବ କେତେ? 1 ବିଭକ୍ତ 4। ସେମିତି ପିଲାମାନେ ଏଇଟାକୁ ଲକ୍ଷ୍ୟ କର, ଏଇ ଦୁଇଟା ସମ୍ପୂର୍ଣ୍ଣ ରୂପେ କରାହେଇଛି, ଗାର କରାହେଇଛି, ମାନେ ସେଡେଡ଼ କରାହେଇଛି। ତାହେଲେ କେତେଟା ହେଲା ସମ୍ପୂର୍ଣ୍ଣ? ମାନେ ଇଏ ଗୋଟେ, ଇଏ ଗୋଟେ, ଦୁଇ ଆସିଗଲା। ତାହେଲେ ଦୁଇ ପୂର୍ଣ୍ଣ ଅଙ୍କ ଆସିଗଲା। ଏଇଟାକୁ ପିଲାମାନେ ତିନି ଭାଗ କରାହେଇଛି ନା, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତିନି ଭାଗରୁ ପିଲାମାନେ କେତେ ଭାଗ ସେଡେଡ଼ କରାହେଇଛି ରେ ବା ଗାର ପକାହେଇଛି? ଗୋଟେ ଭାଗ। ତାହେଲେ ତିନି ଭାଗରୁ ଗୋଟେ ଭାଗ ଗାର ପକାହେଇଛି। ତ ପିଲାମାନେ କେତେ ହେଇଛି ପରେ? 2.1 ବିଭକ୍ତ 3। ସେଭଳିଆ ଏଟାକୁ ଆସେ ପିଲାମାନେ, ଏଠି ଗୋଟେକୁ ପୁରା ସମ୍ପୂର୍ଣ୍ଣ ରୂପେ କରାହେଇଛି। ଦେଖ ପିଲାମାନେ, ତାପରେ ଏଇଟାକୁ କେତେ ଭାଗ କରାହେଇଛି ରେ? ଛଅ ଭାଗ। 1, 2, 3, 4, 5, ଛଅ ଭାଗରୁ କେତେ ଭାଗ କରାହେଇଛି ରେ ସେଡେଡ଼ ବା ଗାର ପକା ହେଇଛି? ତିନି ଭାଗ। 1, 2, 3। ତେଣୁ ଆମେ ଲେଖିପାରିବା କେତେ? ସମାନ ଛଅ ଭାଗରୁ ତିନି ଭାଗ। ତ 1.3 ବିଭକ୍ତ 6। ବୁଝିଲା କି ନାହିଁ ପିଲାମାନେ? ଏଇଟା ହେଲା ତୁମର ପ୍ରକୃତ ଭଗ୍ନାଂଶ, ଏଇ ଦୁଇଟା ହେଲା ମିଶ୍ର ଭଗ୍ନାଂଶ। 2 ନମ୍ବର ଦେଇଛି ପିଲାମାନେ ଦେଖ, ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶ କର। ପିଲାମାନେ ଅପ୍ରକୃତ ଭଗ୍ନାଂଶ କେମିତି କରିବା ଶିଖେଇ ଦେଇଛି। ପ୍ରଥମେ କ'ଣ କରିବା ପିଲାମାନେ? ହର ଯାହା ଥିଲା ପିଲା ସେଇଆ ରହିଲା। ହରକୁ ନେଇ କ'ଣ କରିବା ପିଲାମାନେ? ପୂର୍ଣ୍ଣାଙ୍କ ସହିତ ଗୁଣିଦେବ। ତାହେଲେ 3 ଗୁଣନ 3 ଯୁକ୍ତ ଲବ, 3 3 9 ଯୁକ୍ତ 2 ବିଭକ୍ତ 3, 9 2 11 ବିଭକ୍ତ 3। ପିଲାମାନେ ମୋହର ବି ହିସାବ କରିଦିଅ, 3 3 9, 2 11, 11 ବିଭକ୍ତ 3। ସେଭଳି ଏଟାକୁ କଲେ ପିଲାମାନେ ହର 3 ଅଛି, 3କୁ ନେଇ କ'ଣ କରିବ? ପୂର୍ଣ୍ଣାଙ୍କ ସହିତ ଗୁଣିବ, ଲବକୁ ମିଶାଇବ। 3 ଦୁଣେ 6 ଯୁକ୍ତ 2 ବିଭକ୍ତ 3, 6 2 8 ବିଭକ୍ତ 3। ବୁଝିଲା କି ନାହିଁ ପିଲାମାନେ? ମୁହଁରେ ହିସାବ କଲେ 3 ଦୁଣେ 6, 2 8 ବିଭକ୍ତ 3। ଏଟା ସେମିତି ହର କେତେ ହେଇଯିବ ରେ ପିଲେ? 8। 8କୁ ନେଇକି 1ର ଗୁଣିବ, ଲବକୁ ମିଶାଇବ, 8 କେ 8 ଯୁକ୍ତ 5 ବିଭକ୍ତ 8, 8 5 13 ବିଭକ୍ତ 8। ବୁଝିଲାନି ପିଲାମାନେ? ଇଏ ହେଲା ତୁମର 2 ନମ୍ବର। ଇଏ ମିଶ୍ର ଭଗ୍ନାଂଶ ଆମେ କ'ଣ କଲୁ? ଅପ୍ରକୃତ କଲୁ। ଏବେ ଆସ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି ରେ ପିଲେ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିବେ। ଏସବୁ ଅପ୍ରକୃତ ଭଗ୍ନାଂଶ, କାରଣ ଏମାନଙ୍କର ଲବ ବଡ଼ ଅଛି, ହର ସାନ ଅଛି। ଏଇଟା 18 ବିଭକ୍ତ 7 ଅଛି ନା ରେ ପିଲେ? ବିଭକ୍ତ ମାନେ କ'ଣ କହିଥିଲେ? ହରଣ। 18 ହରଣ 7। 18କୁ 7 ହରିବ କେତେ ହେବ ପିଲାମାନେ? ହରିକି ଦେଖ, ଏଇଠି ହରି ଦେଉଛି, 18ରେ 7 ହରିଦେବା, 7 ଦୁଣେ 14, କେତେ ରହିଲା ପିଲାମାନେ? 4 ରହିଲା। ତ ପିଲାମାନେ ଏଇ ଯେଉଁ ଭାଗଫଳ ରହିବ ସେ ହେବ ତୁମର ପୂର୍ଣ୍ଣ ଅଙ୍କ, ତେଣୁ 2 ପୂର୍ଣ୍ଣ ଅଙ୍କ। ଯିଏ ଭାଗଶେଷ ରହିବ ସେ ହେବ ତୁମର ଲବ, ଯିଏ ଭାଜକ ଥିବ ସେ ହେବ ତୁମର ହର। ତାହେଲେ ହର ଯାହା ଥିଲା ସେୟା ରହିବ। ପିଲାମାନେ ବୁଝିହେଲା? ତ 2.4 ବିଭକ୍ତ 7, ଏଇଟାକୁ ପ୍ରକୃତ, ଏଇଟା ହେଉଛି ମିଶ୍ର, ମିଶ୍ରକୁ ଅପ୍ରକୃତ କରିଦିଅ। 7 ଦୁଣେ 14, 4 18 ବିଭକ୍ତ 7। ତ ଏଟା ପିଲାମାନେ ସେମିତି 20ରେ 9 ହରିବ, 9 ଦୁଣେ 18, 2 ବଳିଲା, ତ ହେଇଯିବ ପିଲାମାନେ କେତେ? ଲେଖିଦେବ 20 ହରଣ 9, ସେମାନେ କେତେ ହେଇଯିବ ରେ? 2.2 ବିଭକ୍ତ 9। ସେମିତି 23ରେ 8 ହରିବ, 8 ଦୁଣେ 16, କେତେ ବଳିବ ରେ ପିଲେ? 7 ବଳିବ। ତ ଏଇଟା ହେଇଯିବ ତୁମର 23 ହରଣ 8 ହେଲେ ହେଇଯିବ 2.7 ବିଭକ୍ତ 8। ଏଇ ଯେଉଁ ଭାଗଫଳଟା ହେଇଯିବ ପୂର୍ଣ୍ଣ ଅଙ୍କ, ଭାଗଶେଷଟା ହେଇଯିବ ଲବ, ଆଉ ଭାଜକଟା ହେଇଯିବ ହର। ତେଣୁ ଏଇପଟରୁ ଆସିବ 2.7 ବିଭକ୍ତ 8। ଏ ଥିଲା ପିଲାମାନେ କେତେ ନମ୍ବର? 3 ନମ୍ବର। ଏବେ ଆସ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ପିଲାରେ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ସେ ହରଣ କରିକି ଦେଇଛି, ଭାଗକ୍ରିୟା କରିକି ଦେଇଛି, ଆମକୁ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ପ୍ରଥମେ ଅଛି କେତେରେ ପିଲେ? 19 ହରଣ 5। ତାହେଲେ 19 କି ଏଠି 5ରେ ହରିଦିଅ, 19 ହରଣ 5 କେତେ ପଡ଼ିବ ରେ ପିଲାମାନେ? 5 3 15, 4 ଉହ୍ଲେଇଲା। ତ ଏଇ ଯିଏ ଭାଗଫଳ ଥିବ ସେ ହେବ କ'ଣ? ପୂର୍ଣ୍ଣାଙ୍କ। 3.4 ବିଭକ୍ତ 5, 3.4 ବିଭକ୍ତ 5। ସେମିତି 24ର କେତେ ହରିବାରେ? 7 ହରିବା। 7 ତିରି 21, 3 ବଳିଲା, ତ 3.3 ବିଭକ୍ତ 7, 3.3 ବିଭକ୍ତ 7। ସେଇଭଳିଆ 34 କେତେ ହରିବା? 13। 34 ହରଣ 13, 13 ଦୁଣେ 26, 14ରୁ 6 ଗଲା 8, ଗୁଣା କେତେ ହେଇଯିବ ପିଲାମାନେ? 2.8 ବିଭକ୍ତ 13, 2.8 ବିଭକ୍ତ 13। ଯେଉଁଟା ଭାଗଫଳ ଥିବ ସେ ହେବ ପୂର୍ଣ୍ଣାଙ୍କ, ଭାଗଶେଷଟା ହେବ ଲବ, ଆଉ ତୁମର ଭାଜକଟା ହେଇଯିବ ହର। ତ 5.4 ସବୁ ପ୍ରଶ୍ନ ଆମେ ଆଲୋଚନା କରିଦେଲୁ, ସମସ୍ତେ ବୁଝିପାରିଥିବ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ। Thank you.